ଝାରସୁଗୁଡ଼ା ଉପନିର୍ବାଚନକୁ ହାତରେ ଆଉ କମ୍ ସମୟ। ସବୁ ଦଳ ପ୍ରଚାରରେ ନିଜର ଦମ୍ ଦେଖାଇବାରେ ଲାଗିଛନ୍ତି। ଆଜି ବିଜେଡି ପ୍ରାର୍ଥୀ ଦୀପାଳି ଦାସ କିର୍ମିରା ବ୍ଲକରେ ପ୍ରଚାର କରୁଛନ୍ତି। ଏଥିସହିତ ଦଳର ଅନ୍ୟ ହେଭିୱେଟ୍ ନେତା ବିଭିନ୍ନ ବ୍ଲକ ଏବଂ ପୌରାଞ୍ଚଳରେ ପ୍ରଚାର କରୁଛନ୍ତି। ସେହିଭଳି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ବିଜେପି କର୍ମୀ ଏବଂ ନେତା ଏକ ବାଇକ୍ ଶୋଭାଯାତ୍ରାରେ ୱାର୍ଡ ପରିକ୍ରମା କରୁଛନ୍ତି। ବିଜେପିର ଅନ୍ୟ ନେତାମାନେ ମଧ୍ୟ ବିଭିନ୍ନ ବ୍ଲକରେ ପ୍ରଚାରକୁ ଜୋରଦାର କରିଛନ୍ତି। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସହିତ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଲଇକେରା ବ୍ଲକରେ ପ୍ରଚାର କରୁଛନ୍ତି। କେମିତି ଚାଲିଛି ପ୍ରଚାର, ମଇଦାନରେ ହଲଚଲ କେମିତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି।
ଇଏ ଦେଖନ୍ତୁ, ବିଜେପିର କିଭଳି ଭାବରେ ବାଇକ୍ ରାଲି ଯାଉଛି। ବାଇକ୍ରେ ବିଜେପି କର୍ମୀମାନେ ଆଜି ସକାଳୁ ଝାରସୁଗୁଡ଼ାର ବିଜେପି କାର୍ଯ୍ୟାଳୟରୁ ବାହାରିଛନ୍ତି। ସେମାନେ ଝାରସୁଗୁଡ଼ା ପୌରାଞ୍ଚଳର 24ଟି ୱାର୍ଡ ପରିଦର୍ଶନ, 24ଟି ୱାର୍ଡକୁ ବୁଲିବେ। ଏଥିରେ ବିଜେପିର କର୍ମୀମାନେ ବାଇକ୍ରେ ଅଛନ୍ତି। ପଛରେ ଦେଖିପାରୁଥିବେ ଯେଉଁ ଖୋଲା ଗାଡ଼ି, ଖୋଲା ଗାଡ଼ିରେ ସାଂସଦ ଜୁଏଲ ରାମ ଅଛନ୍ତି, ବିଧାୟକ ସୁରଜ ବଂଶୀ ଅଛନ୍ତି, ସୁରଜ ସୂର୍ଯ୍ୟବଂଶୀ, ତାଙ୍କ ସହିତ ଇରାଶିଷ ଆଚାର୍ଯ୍ୟ ଯିଏ ବିଜେପି ଯୁବ ମୋର୍ଚ୍ଚାର ସଭାପତି ରହିଛନ୍ତି ସେ ମଧ୍ୟ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରକାରର ଯେହେତୁ ନିର୍ବାଚନ ପ୍ରଚାର ପାଖେଇ ଆସୁଛି, ନିର୍ବାଚନ ସରିବା ଦିନ ସରି ଆସୁଛି, ତେଣୁ ନିର୍ବାଚନ ପ୍ରଚାରକୁ କିଭଳି ଭାବରେ ଜୋରଦାର କରାଯାଇପାରିବ, ଲୋକଙ୍କ ନିକଟରେ ସିଧାସଳଖ ପହଞ୍ଚି ପାରିବେ, ସେଥିପାଇଁ ପ୍ରୟାସ କରାଯାଉଛି। ଆମେ ଏ ଭିତରେ ଟିକେ ପ୍ରତିକ୍ରିୟା ନେବା। ସାର୍ କ'ଣ କହିବେ,
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ରାଲି କରାଯାଉଛି, ମୋଟର ସାଇକେଲ ରାଲି ଟାଉନରେ। ଆଉ ବହୁତ ବଡ଼ ସଂଖ୍ୟାରେ ଏଠି ଭାଇମାନେ ଆସିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମେ ଏଇଥର ଏଠି ନିର୍ବାଚନ ଜିତିବୁ। ଲୋକମାନଙ୍କର ମୁଡ୍ ଅଛି ପରିବର୍ତ୍ତନର, ଆଉ ଆମେ ତାକୁ ଦେଖିପାରୁଛୁ, ଆଉ ନିଶ୍ଚିତ ଭାବରେ ଆମେ ଜିତିବୁ ବୋଲିକିରି ଲଢ଼ୁଛୁ।
କ'ଣ କହିବେ ଆଜ୍ଞା ଆଜିର ରାଲିକୁ ଦେଖିକିରି କ'ଣ କହିବେ?
କିନ୍ତୁ ଲୋକ ସ୍ୱତଃପ୍ରବୃତ୍ତ ଭାବେ ପଦାକୁ ଗୋଡ଼ କାଢ଼ୁଛନ୍ତି। ଲୋକ ଏଠି ପରିବର୍ତ୍ତନ ଚାହୁଁଛନ୍ତି। ଦୀର୍ଘ ବର୍ଷର ଗୁଣ୍ଡାରାଜ, ଦୀର୍ଘ ବର୍ଷର ଅରାଜକତାକୁ ଶେଷ କରିବା ପାଇଁ ଏ ଏକ ସୁଯୋଗ ବୋଲି ଲୋକ ଚିନ୍ତା କରୁଛନ୍ତି। ତେଣୁ ଏ ଉପନିର୍ବାଚନରେ ଟଙ୍କଧର ତ୍ରିପାଠୀ ଲୋକଙ୍କର ହୃଦୟ ଜିଣୁଛନ୍ତି।
ଇଏ ରହିଥିଲା ମୋଟାମୋଟି ଭାବରେ କିଭଳି ଭାବରେ ଦୃଶ୍ୟ ଏବଂ ନେତାମାନଙ୍କର ମନ୍ତବ୍ୟ ଏଥିରୁ ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି ଯେ କିଭଳି ଭାବରେ ବିଜେପି ପ୍ରତି ଲୋକଙ୍କର ଆସକ୍ତି ବଢ଼ୁଛି, ଦେଖିଲେ ଏହା ଜଣାପଡ଼ୁଛି। କିନ୍ତୁ ବିଜେପିକୁ ମଧ୍ୟ କଡ଼ା ଟକ୍କର ଦେବା ପାଇଁ କଂଗ୍ରେସ ଏବଂ ବିଜେଡ଼ି ମଧ୍ୟ ତାଙ୍କର ଶକ୍ତି ପ୍ରୟୋଗ କରୁଛନ୍ତି।
ଆପଣ ଦେଖୁଛନ୍ତି ଦଳର ହେଭିୱେଟ୍ ମାନେ ଏକାଠି ହୋଇଛନ୍ତି ଏବଂ ବିଜେପି କ୍ୟାମ୍ପରେ କେମିତି ଚାଲିଛି ପ୍ରଚାର, ସେ ତାକୁ ନେଇକରି ଆମକୁ ପ୍ରଶାନ୍ତ ମହାନ୍ତି ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ଏବଂ ପଶ୍ଚିମ ଓଡ଼ିଶା ମୁଖ୍ୟ ଏବଂ ଝାରସୁଗୁଡ଼ାରେ ବର୍ତ୍ତମାନ ଘମାଘୋଟ ପ୍ରଚାର ଚାଲିଛି ଏବଂ ବିଜେଡି କ୍ୟାମ୍ପରେ ବର୍ତ୍ତମାନ କେମିତି ଚାଲିଛି ପ୍ରଚାର, ଶ୍ରୀତମ ପ୍ରଧାନ ରହୁଛନ୍ତି ଆମ ସହିତ ସିଧାସଳଖ। ଶ୍ରୀତମ, ଟିକେ ଆମକୁ ସୂଚନା ଦିଅନ୍ତୁ ଏ ବାବଦରେ। ଏକଥା ସମସ୍ତଙ୍କୁ ଜ୍ଞାତ ରହିଛି ଏବଂ ଇଏ ହାତରେ କମ୍ ସମୟ ରହିଛି, ସେଥିପାଇଁ କୌଣସି ଦଳ ବି ଆଉ କୌଣସି ମୌକା ଛାଡ଼ିବା ପାଇଁ ଚାହୁଁନାହାନ୍ତି। କେମିତି ଚାଲିଛି ବିଜେଡିର ପ୍ରଚାର?
ଆପଣଙ୍କର ଆଶୀର୍ବାଦ ଆଉ ମତେ ସେ ସୁଯୋଗ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଦେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମତେ ଏତେ ସମ୍ମାନ, ଏତେ ଗୌରବ ଦେବା ଲାଗି।
ଦେଖନ୍ତୁ ମୌସମୀ, ବିଜେଡି ଯେବେଠୁ ପ୍ରାର୍ଥୀ ଘୋଷଣା କଲାଣି ସେବେଠୁ ତାର ରଣନୀତି ଆରମ୍ଭ କରିଦେଇଛି ଏବଂ ଆମେ ଯଦି ଆଜିକାର ସ୍ଥିତି କହିବା, ଘମାଘୋଟ ପ୍ରଚାର କରୁଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ପ୍ରାର୍ଥିନୀ ଦୀପାଳି ଦାସ ଆଜି ଅଛନ୍ତି ଭୀମଜୋର ଏବଂ ଝାରମୁଣ୍ଡା ପଞ୍ଚାୟତରେ, ଯାହା କିର୍ମିରା ବ୍ଲକରେ ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇବେ। ଆପଣ ଦେଖିପାରୁଥିବେ ଏଠାରେ ସାଧାରଣୀ ସଭା ଚାଲିଛି, ଲୋକମାନେ ରୁଣ୍ଡ ହୋଇଛନ୍ତି। ନିଜେ ପ୍ରାର୍ଥିନୀ ଏଠି ଭୋଟ ଭିକ୍ଷା କରୁଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ସେ ଯେତେବେଳେ ଭୋଟ ମାଗୁଛନ୍ତି, ବିକାଶର ବାର୍ତ୍ତା ଦେଉଛନ୍ତି, ନବୀନ ପଟ୍ଟନାୟକର ବିକାଶର ବାର୍ତ୍ତା ଦେଉଛନ୍ତି। ତାପରେ ଦୀପାଳି ଦାସଙ୍କ ସହିତ ବର୍ଷା ସିଂ ବରିହା ମଧ୍ୟ ଅଛନ୍ତି ଏବଂ ଏଇ ଠାରେ ଗୋଟେ ପରେ ଗୋଟେ ପଞ୍ଚାୟତ ବୁଲି ବିଜୁ ଜନତା ଦଳ ପକ୍ଷରୁ ପ୍ରଚାର ପ୍ରସାର କରାଯିବା ପରେ।
ସେମାନେ ଗୋଟେ ପରେ ଗୋଟେ ଗାଁକୁ ବୁଲୁଛନ୍ତି। ଆମ ସହିତ ଦୀପାଳି ଦାସ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରିଦେବା କେମିତି କରୁଛନ୍ତି ପ୍ରଚାର। ମ୍ୟାଡ଼ାମ, କ'ଣ କହିବେ, ପ୍ରଚାର ପ୍ରସାର କେମିତି ଚାଲୁଛି ଆଜି?
ଆଜି ମୋ ବାବାମାନଙ୍କ ଆଖିରେ ଲୁହ ଅଛି, ମା ମାନଙ୍କର ଆଖିରେ ଲୁହ ଅଛି। ମୋ ବାପାଙ୍କୁ ସମସ୍ତେ ବହୁତ ମନେ ପକାଉଛନ୍ତି। ଏହି ଆଶୀର୍ବାଦ ଆଉ ଏହି ବିଶ୍ୱାସ ଯେଉଁ ମୋ ଉପରେ ସେମାନେ ଦେଖାଉଛନ୍ତି, ମୁଁ ତାଙ୍କୁ କାମ କରିବି ଆଗାମୀ ଦିନରେ ଚୁକାଇବି।
କ'ଣ ସବୁ ମୁଦ୍ଦା ନେଇକି ଲୋକଙ୍କ ପାଖକୁ?
ଦେଖନ୍ତୁ, ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଯେଉଁ ସମୟରେ ବଞ୍ଚିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ବହୁତ ରୋଡ ରାସ୍ତା, ଆଜି ଆପଣ ଦେଖୁଥିବେ ପିଚୁ ରୋଡ ହେଇଛି ଝାରସୁଗୁଡ଼ାରେ, ଗାଁ ଗାଁରେ ମଣ୍ଡପ ହେଇଛି, କଲ୍ୟାଣ ମଣ୍ଡପ, ନଳକୂଆ, ଏସବୁ ଜିନିଷ ଅଛି। କିନ୍ତୁ ଲୋକଙ୍କର ଆଉ ଦୁଇ ତିନିଟା ସମସ୍ୟା ଅଛି। ଆଗାମୀ ଦିନରେ ମୋ ବାପାଙ୍କର ସେହି ସ୍ୱପ୍ନକୁ, ସେଇ ବିକାଶର ଚିନ୍ତାଧାରା ଆଉ ସେ ବିକାଶର ସ୍ୱପ୍ନକୁ ପୁରା କରିବା ତାଙ୍କୁ ମୁଁ ଆଶ୍ୱାସନା ଦେଉଛି।
କେତେ ଆଶା ଓ ବିଶ୍ୱାସ ଅଛି ବାଜିମାତ କରିବା ପାଇଁ?
ଦେଖନ୍ତୁ, ବାଜିମାତ ତ ମୁଁ ଜାଣିଛି, କାରଣ ବିଜୁ ଜନତା ଦଳ ସବୁବେଳେ ବିଜୟୀ ଭବ ହେଇଛି। ଆଜି ଏଥିରେ ବୋନସ୍ ପଏଣ୍ଟ ଏଟା ଅଛି କି ମା ମାନେ ମୋତେ ତାଙ୍କ ଝିଅ ଭଳି ଆଶୀର୍ବାଦ ଦେଉଛନ୍ତି। ମୋ ବାପାଙ୍କ ଲୋକପ୍ରିୟତା ଏବଂ ତାଙ୍କର ଭାଇଚାରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ ଏବଂ ନାଁରେ ଆଜି ଆଶା ରହିଛି ଯେ ଆଗାମୀ ଦିନରେ ମୋତେ ବହୁତ ଲୋକମାନେ ଆଶୀର୍ବାଦରେ ଭୋଟ କରିବେ କହିକି।
ଦେଖନ୍ତୁ ମୌସୁମୀ, ଯେମିତି ଦୀପାଳି ଦାସ କହୁଥିଲେ, ଲୋକଙ୍କର ଭରପୁର ଜନସମର୍ଥନ ମିଳୁଛି।
ସୂଚନା ଯାହା ଆପଣ ଦଉଛନ୍ତି ଏବଂ ଦୀପାଳି ମଧ୍ୟ ନିଜେ ବିଭିନ୍ନ ଅଞ୍ଚଳରେ ପହଞ୍ଚୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ବିଜେଡି ତରଫରୁ ବି ଜୋରଦାର କରାଯାଇଛି ପ୍ରଚାରକୁ, କାହିଁକିନା ହାତରେ ଖୁବ୍ କମ୍ ସମୟ ରହିଛି, ତେଣୁ ସବୁ ଦଳର କସରତ ଆରମ୍ଭ ହୋଇଯାଇଛି। ଶ୍ରୀତମ ପ୍ରଧାନ ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଦେଉଥିଲେ।